ସାହାରପଡ଼ା ବ୍ଲକ। ତେଣୁକି ଆମେ ଦୁଃଖ ଜଣାଇବା ପାଇଁ ଆସିଛୁ ଯେ ମୋହନ ଭାଇକି ଦୁଃଖ ଦେବା, ଏଇ ଦୁଃଖ ଜଣେଇବା ପାଇଁ ଆସିଛୁ। ଦୁଃଖ ରହିନି ବାପା। ତେଣୁକରି ଆମେ ଯୋଉ 6 ଟଙ୍କାରେ ଖଟି ଖଟି ଆସିଥିଲୁ, ସେଟା କହୁଛନ୍ତି 60 ବର୍ଷରେ। 60 ବର୍ଷରେ ତ ରିଟାୟାର୍ଡ ହେବା ପାଇଁ ଯୋଗ୍ୟ ନାହିଁ। ଯେତେ ଦିନ ବଳ ବୟସ ଅଛି ସେମାନେ ଖଟୁଥାନ୍ତୁ, ଖାଉଥାନ୍ତୁ। ଦରମା ତ ଯାହା ଦଉଛନ୍ତି ଭାଇ, କ'ଣ କରିବି? ମୋହନ ଭାଇ ତ ଦଉଛନ୍ତି, ଯାହା ଦଉଛନ୍ତି ଦରମା, ସେ ଦରମାକୁ କହିବାକୁ ବି ଆମକୁ ଲାଜ ଲାଗୁଛି। ନା, ବଢୁନାହାନ୍ତି ଆଜ୍ଞା, ନା। ସେଇ 3ଟା 100ଟା ଟଙ୍କାକୁ ଖଟି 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 ପତ୍ର ଜାଳରେ କରି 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 ଆଖି କାନ ଫୁଟିଗଲାନି। ତଥାପି ଭାଇ ମୋହନ ଭାଇ ଜାଣୁନଥିଲେ ନା କ'ଣ ରଖିଛନ୍ତି, କ'ଣ ରଖିଥିଲେ ଆଜ୍ଞା? ଏଇ ଆମେ ଯୋଉ ଟିଟିକା ଖରାରେ ଆଜ୍ଞା ଠିଆ ହେଇଥାନ୍ତୁ, କାର ଯେ ବିପି ବଢୁଛି, କାର ସୁଗାର ବଢୁଛି, କାର ଯେ କିସ ଏଲାର୍ଜି ବଢୁଛି, ସେଗୁଡ଼ା ଠକି ଏଇଠି ଠିଆ ହେଇଥାନ୍ତୁ କି? ସେ ଆମ ଦୁଃଖ କଥା ଯଦି ଜାଣୁଥାନ୍ତା, ଆମେ କ'ଣ ପାଇଁ ଯାଇଥାନ୍ତୁ? ଦରମା ତ ଏଇ ଯେ ଆଜ୍ଞା 3 ମାସ ହେଲାନି, ମାସକୁ ମାସ ଦଉନାହାନ୍ତି। ସେ ଦରମା ତ ଗଲା, ଦବ ଆଜି ନହେଲେ କାଲି ଯେ। ତେଣୁକରି ଆଜ୍ଞା ଆମେ ସେଇ 3000 ଟଙ୍କାରେ ଛୁଆ ପିଲା କେମିତି ପୋଷିବୁ କୁହନ୍ତୁ? ଖୁସି ତ ହବ ନାହିଁ। ତେଣୁକରି ଆମକୁ ମଜୁରୀ ବି କରତେ ପଡୁଛି, ବାଧ୍ୟ ବି କରୁଛି। ସେଇଟା ଆମେ ଆଜ୍ଞା ଦାବି କରିଛୁ ଯେ 10 ମାସର ଦରମାଟା 12 ମାସକୁ ଯାଉ, 12 ମାସର ଯୋଉ ଦରମାଟାକ ଆମକୁ ଯୋଉ ଛୁଟି 2 ମାସଟା କାଟି।
ସରକାରଙ୍କୁ ଆମେ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ ଏଇଟା ସେମିତି ବଡ଼ ଆନ୍ଦୋଳନ ନୁହେଁ କି ଆମେ ଧାରଣାରେ ଏଠି 2 ଦିନ 3 ଦିନ ଇଏ ଲୋକମାନଙ୍କୁ ଏଠି ରଖୁନୁ କି ଗୋଟେ ଦିନ ଧାରଣାରେ ବସିବା, ସେସବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ଦାବି କରି ଆସୁଛୁ ଏବଂ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବେତନ ବୃଦ୍ଧି କରିଥିଲେ 7-8 ମାସ ତଳେ। କିନ୍ତୁ ସେଇଟା ସମୁଦ୍ରକୁ ଶଙ୍ଖେ। 3000 ଟଙ୍କାରେ ଚଳିବା ଏମାନଙ୍କର ବହୁତ କଷ୍ଟକର। କାରଣ 9ଟା ବେଳେ ଏମାନେ ଯାଉଛନ୍ତି, ଦିନ 9ଟା ବେଳେ ରୋଷେଇବାସ କରୁଛନ୍ତି, ପିଲାମାନଙ୍କୁ ଖାଇବା ପିଇବା ଦେଇ ବାସନକୁସନ ମାଜି ମୁଜି ଘରକୁ ଫେରିଲା ବେଳକୁ 2ଟାରୁ 3ଟା ହେଇଯାଉଛି। କିନ୍ତୁ ଏ ସର୍ବନିମ୍ନ ମଜୁରୀ ଏମାନଙ୍କୁ ପ୍ରଦାନ କରାଯାଉ, ଏଇଟା ଗୋଟେ ମୁଖ୍ୟ ଦାବି। ଆଉ ନିଆଁ ପାଣିରେ କାମ କରୁଛନ୍ତି, ଗୋଟେ ଇନ୍ସୁରାନ୍ସ ତାଙ୍କର ନିହାତି କରାଯାଉ, ମାନେ ପୋଡ଼ି ପାଡ଼ି ଗଲେ କମ୍ ସେ କମ୍ ତାଙ୍କୁ କିଛି କ୍ଷତିପୂରଣ ମିଳିବ। ତା ସହିତ ଆପଣଙ୍କର 2 ମାସେ ଛୁଟି ଯେଉଁ ରହୁଛି ପିଲାଙ୍କର, ତା ଦେହରେ ଅଲଗା ସେବାଶ୍ରମ ଗୁଡ଼ିକରେ ଆମର ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ପାଉଛନ୍ତି ତାର ଦରମା, କିନ୍ତୁ ଏମାନଙ୍କୁ ସେ 2 ମାସର ପଇସାଟା ଦିଅନ୍ତୁ, ଏଇଟା ରହୁଛି। ଆଉ ବାକି 60 ବର୍ଷରୁ 62 ଜୀବନ ବୀମା ନିହାତି ଇନ୍ସୁରାନ୍ସ ନହେଲେ ମାନେ ପୋଡ଼ି ପାଡ଼ି ଯାଉଛନ୍ତି, ପଇସା 2 ମାସ ଛୁଟି ବିଭିନ୍ନ ହୋଟେଲ ଆମର ଏସି ସେ ପାଚିକାମାନେ ପଇସାଟା ପ୍ରଦାନ।
ସେଠି ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଦିଗମ୍ବର ଜେନା। ମୁଁ ଆମ ଓଡିଶା ମଧ୍ୟାହ୍ନଭୋଜନ ପାଚକ ପାଚିକା ମହାସଂଘ ରାଜ୍ୟ ଆବାହକ।
ଆଚ୍ଛା, ବିଧାନସଭା ଚାଲିଥିଲା ବେଳେ ଆପଣମାନେ ଗୋଟେ ଧାରଣା କରି ଗୋଟେ ରାଲି କରୁଛନ୍ତି, କଣ ପାଇଁ କରୁଛନ୍ତି? ସରକାରକୁ କଣ ଜଣେଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ ଏଇଟା ସେମିତି ବଡ଼ ଆନ୍ଦୋଳନ ନୁହେଁ କି ଆମେ ଧାରଣାରେ ଏଠି 2 ଦିନ 3 ଦିନ ଇଏ ଲୋକମାନଙ୍କୁ ଏଠି ରଖୁନୁ କି ଗୋଟେ ଦିନ ଧାରଣାରେ ବସିବା, ସେସବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ଦାବି କରି ଆସୁଛୁ ଏବଂ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବେତନ ବୃଦ୍ଧି କରିଥିଲେ 7-8 ମାସ ତଳେ। କିନ୍ତୁ ସେଇଟା ସମୁଦ୍ରକୁ ଶଙ୍ଖେ। 3000 ଟଙ୍କାରେ ଚଳିବା ଏମାନଙ୍କର ବହୁତ କଷ୍ଟକର। କାରଣ 9ଟା ବେଳେ ଏମାନେ ଯାଉଛନ୍ତି, ଦିନ 9ଟା ବେଳେ ରୋଷେଇବାସ କରୁଛନ୍ତି, ପିଲାମାନଙ୍କୁ ଖାଇବା ପିଇବା ଦେଇ ବାସନକୁସନ ମାଜି ମୁଜି ଘରକୁ ଫେରିଲା ବେଳକୁ 2ଟାରୁ 3ଟା ହେଇଯାଉଛି। କିନ୍ତୁ ଏ ସର୍ବନିମ୍ନ ମଜୁରୀ ଏମାନଙ୍କୁ ପ୍ରଦାନ କରାଯାଉ, ଏଇଟା ଗୋଟେ ମୁଖ୍ୟ ଦାବି। ଆଉ ନିଆଁ ପାଣିରେ କାମ କରୁଛନ୍ତି, ଗୋଟେ ଇନ୍ସୁରାନ୍ସ ତାଙ୍କର ନିହାତି କରାଯାଉ, ମାନେ ପୋଡ଼ି ପାଡ଼ି ଗଲେ କମ୍ ସେ କମ୍ ତାଙ୍କୁ କିଛି କ୍ଷତିପୂରଣ ମିଳିବ। ତା ସହିତ ଆପଣଙ୍କର 2 ମାସେ ଛୁଟି ଯେଉଁ ରହୁଛି ପିଲାଙ୍କର, ତା ଦେହରେ ଅଲଗା ସେବାଶ୍ରମ ଗୁଡ଼ିକରେ ଆମର ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ପାଉଛନ୍ତି ତାର ଦରମା, କିନ୍ତୁ ଏମାନଙ୍କୁ ସେ 2 ମାସର ପଇସାଟା ଦିଅନ୍ତୁ, ଏଇଟା ରହୁଛି। ଆଉ ବାକି 60 ବର୍ଷରୁ 62 ବର୍ଷ ବୃଦ୍ଧି କରାଯାଉ, ଏସବୁ ବିଭିନ୍ନ ଦାବି ଆମର ରହୁଛି। ମୋ ନାଁ ଆଜ୍ଞା ଦିଗମ୍ବର ଜେନା, ରାଜ୍ୟ ଆବାହକ।
ଦିଗମ୍ବର ଜେନା।
ଆଜ୍ଞା, ରାଜ୍ୟ ଆବାହକ ଦିଗମ୍ବର ଜେନା।
ଗୋଟେ ପ୍ୟାକେଜ କରିଦିଅନ୍ତୁ। ହେଲେ ଗୋଟେ ମା ଥାଉ।
ହଁ, ଆମେ 10:30ରୁ ଯାଉଛୁ, 3ଟା ଯାଏ।
ନାଁଟା କଣ ମା କହିଲେ?
ରୀନା ମହନ୍ତ।
କୋଉଠୁ ଆସିଥିଲେ?
ବହଳଦା, ବହଳଦା ଆଦର୍ଶ ବିଦ୍ୟାଳୟ।
କଣ ପାଇଁ ଆସିଛନ୍ତି ଆଜି ରାଜରାସ୍ତାକୁ ଆପଣ?
10:30ରୁ ଯାଉଛୁ, ରୋଷେଇ କରୁଛୁ, 3:30। 100 ଟଙ୍କା ମଜୁରୀ, 200 ଟଙ୍କା ପାଉ ବୋଲି ଗୋଟା ଦିନ।